ସିଏସ୍କେକୁ ଶକ୍ତ ଝଟକା। ଆଇପିଏଲ୍ 2022ରୁ ଦାମୀ ଖେଳାଳି ବିଦା। ଫେରାଇବେ କି ପୂରା ପାଉଣା? କ'ଣ ରହିଛି ଆଇପିଏଲ୍ ବିସିସିଆଇ ନିୟମ? ଆହତ କାରଣରୁ ଦଳରେ ଜଣେ ଦାମୀ ଖେଳାଳି ଚଳିତ ସିଜନରୁ ବାଦ୍ ପଡ଼ିଛନ୍ତି। ଶୁକ୍ରବାର ଟ୍ୱିଟ୍ କରି ସିଏସ୍କେ ଏହି ସୂଚନା ଦେଇଛି। ପିଠି ଯନ୍ତ୍ରଣା ପାଇଁ ଗୋଟିଏ ବି ମ୍ୟାଚ୍ ନ ଖେଳି ଚଳିତ ବର୍ଷର ଆଇପିଏଲ୍ ସିଜନରୁ ବାହାରି ଯାଇଛନ୍ତି ଦୀପକ ଚହର। ଦୀପକ ଚହର ବିଶ୍ରାମ ନେବା ପରେ ଏଥର ସିଏସ୍କେ ବିନା ମହଙ୍ଗା ଖେଳାଳିରେ ଆଇପିଏଲ୍ ବଳକା ମ୍ୟାଚ୍ ଖେଳିବ। ଆଇପିଏଲ୍ର ମେଗା ନିଲାମୀରେ ଦୀପକଙ୍କୁ ସିଏସ୍କେ 14 କୋଟି ଟଙ୍କାରେ କିଣିଥିଲା। ଏବେ ପ୍ରଶ୍ନ ଉଠୁଛି ଯେ କୌଣସି ବି ମ୍ୟାଚ୍ ନ ଖେଳି ଦଳରୁ ଆଉଟ୍ ହୋଇଥିବା ଦୀପକ ଚହର ତାଙ୍କ ପାଉଣା ଫେରାଇବେ କି? ତେବେ ଏଥିପାଇଁ ବିସିସିଆଇର ନିୟମ ଅଛି, ଯାହା ଆଧାରରେ ଟୁର୍ଣ୍ଣାମେଣ୍ଟକୁ ବାଦ୍ ପଡ଼ିଲେ ମଧ୍ୟ ଖେଳାଳିଙ୍କୁ ଫ୍ରାଞ୍ଚାଇଜି ସମ୍ପୂର୍ଣ୍ଣ ପାଉଣା ବା ଫି ଦେଇଥାଏ। ବିସିସିଆଇର 2021ରେ ଖେଳାଳିଙ୍କ ବୀମା ପଲିସି ଆରମ୍ଭ କରିଥିଲା, ଯାହା ଅନୁଯାୟୀ ଏହାର ଚୁକ୍ତିଭିତ୍ତିକ ଖେଳାଳିମାନେ ଆଘାତ ହେତୁ ଆଇପିଏଲ୍ ସିଜନରୁ ବଞ୍ଚିତ ହେଲେ ମଧ୍ୟ ସେମାନଙ୍କ ଗ୍ରେଡ୍ ଅନୁଯାୟୀ ସମ୍ପୂର୍ଣ୍ଣ ଫିକ୍ସ ରାଶି ପ୍ରଦାନ କରାଯାଇଥାଏ। ବିସିସିଆଇ ଚୁକ୍ତିନାମା ଅନୁଯାୟୀ ଚହର ଜଣେ ଗ୍ରେଡ୍ ସି ଖେଳାଳି। ସେଥିପାଇଁ ତାଙ୍କୁ 14 କୋଟି ଟଙ୍କା ଦିଆଯିବ, ଯାହା ତାଙ୍କୁ ସିଏସ୍କେ ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଛି।